Closed doors, I'm a fool for your love.
Hello, ହାଏ, ନମସ୍କାର ମୋ YouTube family. Thank you, thank you, thank you, thank you so much, କାରଣ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ମୋର ଇଣ୍ଟରେଷ୍ଟ ବି ହେଉଛି ୟୁଟ୍ୟୁବରେ ବ୍ଲଗ୍ ଛାଡ଼ିବା ପାଇଁ। ଆଉ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମିଳିବ। ଏ ବ୍ଲଗ୍ ଭିଡ଼ିଓରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ସମସ୍ତେ ଦେଖିକି ଜାଣିପାରିବେ। ଆଉ ମୁଁ ଏଥିରେ କହିବିନି କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ। ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। Thank you. ଏବେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଏଇଠି ବହୁତ ସାରା କ୍ରାଇଟେରିଆସ୍ ଥିଲା, ତାକୁ କମ୍ପ୍ଲିଟ୍ କଲୁ। ଯେମିତିକି ଆମ ଟିକେଟ୍ ଚେକ୍ କରାହେଲା, ଆମ ଲଗେଜ୍ ଚେକ୍ କରାହେଲା, ଯେମିତିକି ଲଗେଜରେ କିଛି ବି ଲୁହା ଆଉ ପାଉଡ଼ର କିଛି ଆଲାଉ ନଥିଲା। ଆଉ ଏଇଠି ଗୋଟେ ବସ୍ରେ ଆମେ ଏବେ ଯାଉଛୁ ଫ୍ଲାଇଟ୍ ପାଖକୁ। ଏଇଠି ଆମେ ତିନି ଜଣ ଫ୍ଲାଇଟ୍ ଭିତରେ ପହଞ୍ଚି ଯାଇଛୁ। ଆଉ ଫ୍ଲାଇଟ୍ ଭିତରେ ସିଟ୍ ବେଲ୍ଟ କମ୍ପଲସରି ରହୁଛି। ଆମକୁ ସିଟ୍ ବେଲ୍ଟ ଦେଇକି ବସିବା ପାଇଁ ପଡ଼ିବ। ୱିଣ୍ଡୋ ବି ଆମକୁ ବନ୍ଦ କରିବା ପାଇଁ ଆଲାଉ କରୁନାହାନ୍ତି। ୱିଣ୍ଡୋଟା ଆମକୁ ଖୋଲିକି ରଖିବା ପାଇଁ ପଡ଼ିବ, ଯେମିତିକି ବାହାର ଅକ୍ସିଜେନ୍ ଆମ ପାଖକୁ ବି ଅଳ୍ପ କରିକି ଆସିପାରିବ। ସେଥିପାଇଁ ୱିଣ୍ଡୋ ବି ଆଲାଉ ନାହିଁ ବନ୍ଦ। ଶୁଭ୍ରାଂଶୁ ଅଙ୍କଲ, ହାଏ। ଫ୍ଲାଇଟ୍ ୱିଣ୍ଡୋରୁ ଦେଖିଲେ ଏମିତି ହିଁ ଦେଖାଯାଉଛି। ଏବେ ଫ୍ଲାଇଟ୍ ବି ଚାଲିଲାଣି।
Cigarettes and consumption of alcohol is not permitted and is a punishable offense. Smoke detectors in the lavatories will alert the cabin crew immediately.
Flight ଏବେ ଉପରକୁ ଉଠି ସାରିଲାଣି। ସରି, ପୁରା ଯେତେବେଳେ ଉଠୁଥିଲା ସେତେବେଳେ ମୁଁ ଭିଡ଼ିଓ କ୍ଲିକ୍ କରିପାରିଲିନି। ଆଉ ଏଇଟା ହେଉଛି କ୍ଲାଉଡ଼। ଆପଣ ଦେଖିପାରୁଥିବେ ବାଦଲ କେତେ ସୁନ୍ଦର ଦେଖାଯାଉଛି। ଆଉ ତଳେ ଆପଣ ଦେଖନ୍ତୁ, ପୁରା ଗୁଗଲ ମ୍ୟାପ୍ ଭଳିଆ ହିଁ ଦେଖାଯାଉଛି। ବହୁତ ହି ସୁନ୍ଦର ଲାଗୁଛି। ଏଇଠି ଶୁଭ୍ରାଂଶୁ ଅଙ୍କଲ ତାଙ୍କର କପ୍ ନୁଡଲ୍ସ ଖାଇଲେଣି।
कुछ ही समय में हम निर्धारित स्थान पर पहुंचेंगे। सीट बेल्ट साइन ऑफ होने तक अपनी कुर्सी सीधी रखें और कुर्सी की पेटी बांध लें। ट्रे टेबल बंद कर लें और विंडो शेड्स खुले रखें। कृपया शौचालय का प्रयोग न करें और सभी इलेक्ट्रॉनिक उपकरणों को बंद या plug your seat back, close your tray table, fasten your seat belt and refrain from using the lavatory till we land. Please share your valuable thoughts with SMS to your registered mobile numbers. Contact details are available in the cabin touches.
Cloud ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଖଣ୍ଡ ଖଣ୍ଡ ହେଇକି। ଚାଲୁନି, କିନ୍ତୁ ଗୋଟିଏ ଜାଗାରେ ଠିଆ ହେଲା ଭଳିଆ ଦେଖାଯାଉଛି। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ ହେବା ପାଇଁ ଗଲାଣି। ଆଉ କେତେ ସୁନ୍ଦର ଦେଖାଯାଉଛି ସିନେରୀ, ପୁରା ଗୁଗଲ ମ୍ୟାପ୍ ଭଳିଆ। ଆଉ ସବୁ କିଛି ଏଠି ଜଣାପଡ଼ୁଛି, କେଉଁଠି ଫିଲ୍ଡ ଅଛି, କେଉଁଠି ପାଣି ଅଛି, କେଉଁଠି ରୋଡ଼୍ସ ଅଛି, କେଉଁଠି ଘର ଛୋଟ ଛୋଟ ଅଛି, ତ କେଉଁଠି କ'ଣ କ'ଣ ଅଛି ଟିକେ ଟିକେ ଜଣାପଡ଼ୁଛି। ଆସ୍ତେ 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 ତଳକୁ ଯାଉଛି ଫ୍ଲାଇଟ୍ ଏବେ। ଏବେ ପୁରା ଫ୍ଲାଇଟ୍ ତଳକୁ ଯାଉଛି। ଆସିକି ପହଞ୍ଚିଗଲା ତାର ରୋଡ଼ ପାଖରେ। ମାନେ ଏବେ ଫ୍ଲାଇଟ୍ ପୁରା ଲ୍ୟାଣ୍ଡ କରିବ। ପୁରା ଚକ ଏପର୍ଯ୍ୟନ୍ତ ଲାଗିନି, ଲାଗିଲେ ଜଣାପଡ଼ିବ। ଏ ଲାଗିଗଲା।
ଆଉ ବହୁତ ସ୍ପିଡ଼ରେ ଯେତେବେଳେ ତଳକୁ ଆସେ, ପୁରା ଜଣା ପଡ଼େ ଯେ ବହୁତ ସ୍ପିଡ଼ ଚାଲିଛି ଫ୍ଲାଇଟ୍। ଆମେ ଏବେ ଆମ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚିଗଲୁ, ଯେଉଁଥିପାଇଁ କି ଆମକୁ ଏତେ ବଡ଼ ଟ୍ରାଭେଲ୍ କରିବା ପାଇଁ ପଡ଼ିଲା, ଯେମିତିକି ପାରାଦୀପରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି କେଉଁଠିକି ଆସିଲୁ ଆମେ କହିଲେ, ସିଟି ଅଫ୍ ପର୍ଲସ୍, ମୋତିର ସହର ହାଇଦ୍ରାବାଦ। ହଁ ଆଜ୍ଞା, ଆମେ ଏବେ ହାଇଦ୍ରାବାଦରେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ହାଇଦ୍ରାବାଦର ଏୟାରପୋର୍ଟରେ ଅଛୁ। ଏଇଠି ଆମେ ଆମ ଲଗେଜକୁ ଅପେକ୍ଷା କରୁଛୁ। ଲଗେଜ କେତେବେଳେ ଆସିବ, ଆମେ ତାକୁ ନେଇକି ଯିବୁ। ଏୟାରପୋର୍ଟରୁ ହୋଟେଲ 30 କିଲୋମିଟର ଥିଲା, ତ ସେଠି ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିଗଲା ଯିବା ପାଇଁ। ଆଉ ବାଟରେ ବି ବହୁତ ଭଲ ଭଲ ସିନେରୀ ସବୁ ଆସୁଥିଲା। ହାଇଦ୍ରାବାଦକୁ ଆଉ ଗୋଟେ ନାଁ ବି କୁହାଯାଏ ସିଟି ଅଫ୍ ଟ୍ରିଜ୍। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଏଠି ସବୁ ମାନେ ସୁନ୍ଦର ସୁନ୍ଦର ଗଛ ଅଛି, ସୁନ୍ଦର ସୁନ୍ଦର ଫ୍ଲାୱାର୍ସ, ବହୁତ ସୁନ୍ଦର ଲାଗୁଛି, ମାନେ ଫୁଲି ନ୍ୟାଚୁରାଲ ପ୍ଲେସ୍। ଏଇଠି ଆମେ ଆସିକି ପହଞ୍ଚିଗଲୁ ହୋଟେଲ ବିରାଜରେ। ଆମେ ବାଟରେ କିଛି ବି କେଉଁଠି ବି ଖାଇନଥିଲୁ, ଯାହା ଫ୍ଲାଇଟ୍ ଭିତରେ କପ୍ ନୁଡ଼ଲ୍ସ କି କାଜୁ ହେରିକା, ସଲ୍ଟି କାଜୁ ହେରିକା ଖାଇଥିଲୁ। ଆଉ ଆସିକି ପହଞ୍ଚୁ ପହଞ୍ଚୁ ଫ୍ରେଶ୍ ହଉ ହଉକା ସନ୍ଧ୍ୟା ହେଇଗଲା। ତ ହୋଟେଲରେ ଟିକେ ରେଷ୍ଟ ନେଇକି ଆମେ ଟିକେ ବାହାରକୁ ପଳେଇ ଆସିଲୁ ଚାଲିବା ପାଇଁ, କିଛି ଚଟପଟି ଖାଇବା ପାଇଁ, ନହେଲେ ମାନେ କିଛି ବି ଖାଇବା ପାଇଁ ଆମେ ବାହାରକୁ ଆସିଲୁ। ଆଉ ହାଇଦ୍ରାବାଦରେ ତ ବହୁତ ମାନେ ରାଗ ଆଉ ଖଟା ପାଣି, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଟିକେ ଏକ୍ସଟ୍ରା କିଛି ଖୋଜୁଥିଲୁ ଆମେ, ଯେମିତିକି ଭଲ ଲାଗିବ ଖାଇବା ପାଇଁ। ବହୁତ ଟାଇମ୍ ଚାଲିଲା ପରେ ଆମକୁ କିଛି ଗୋଟେ ଭଲ ମିଳିଲା।
ବରା ବି ନେଲେ ବରା ମାନେ ବିରି ଆଉ ସୁଜି ମିଶିକି ଅଛି। ଏଇଟା ଆରିସା ଭଳି, ଆରିସା କହୁଛି କାକେରା।
ମୁଁ ଆଉ ଖାଇବା ଆସିଲା ପର୍ଯ୍ୟନ୍ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ମୋବାଇଲରେ ବି ଚାର୍ଜ ନାହିଁ। ଆଉ ଏତିକିରେ ବି ଆମେ ବହୁତ ଆଜି ଦିନଟା ସାରା ବହୁତ ଥକିଗଲୁଣି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.